ଆଜି ଟାଙ୍ଗୀ ବ୍ଲକର ଗରୁଡ଼ଗାଁ ପଞ୍ଚାୟତରେ ଜାଗା ଉପରେ କାହ୍ନୁ ଚରଣ ଲେଙ୍କାଙ୍କର ସ୍ମୃତି ସଭା ଆୟୋଜନ କରାଯାଇଥିଲା ଏବଂ ମୁଁ ଆସି ପହଞ୍ଚିଥିଲି। ଏ ସଭାରେ ମୁଁ ଏ ପରିମାଣର ଲୋକମାନଙ୍କୁ ଦେଖି ବହୁତ ଅଦ୍ଭୁତ ଫିଲ୍ କଲି ଏବଂ ମୋର ନିଜ ମନ ଭିତରେ ବହୁତ ଫିଲ୍ ଆସିଲା ଯେ କାହ୍ନୁ ପ୍ରେମୀ ଏ ମାତ୍ରାରେ ବର୍ତ୍ତମାନ ଦୀର୍ଘ ଦିନ ହେଲା କାହ୍ନୁ ବାବୁ ରାଜନୀତିଠୁ ଦୂରେଇ ଅଛନ୍ତି, ତଥାପି ତାଙ୍କୁ ଭଲ ପାଉଥିବା ଲୋକଙ୍କ ଦେଖିଲେ ସହସ୍ରାଧିକ ହଜାର ହଜାର ଲୋକ ଆସି ପହଞ୍ଚନ୍ତି ଏବଂ ତାଙ୍କର ସ୍ମୃତି ସଭାରେ ତାଙ୍କର ଗୁଣଗାନ କରାଯାଉଛି।
ଏଇ ଯୋଉ ଆପଣ ମଞ୍ଚରେ ପ୍ରତିକ୍ରିୟା ରଖିଲେ ଯେ ତାଙ୍କ ଶ୍ରାଦ୍ଧ ବାର୍ଷିକୀରେ ଗୋଟେ ଷ୍ଟାଚୁ ନିର୍ମାଣ ପାଇଁ କ'ଣ?
ଯେହେତୁ ସେ ଟାଙ୍ଗୀ ବ୍ଲକର ବିଭିନ୍ନ ପଞ୍ଚାୟତରେ କାମ କରି ଏହାକୁ ପୁରା ନୂଆ ରୂପରେ ତିଆରି କରିଛନ୍ତି ଏବଂ ଆମର ଓଡ଼ିଶା ପ୍ରାଧାନ୍ୟ ହେଉଛି ଚାଷୀ ପ୍ରଧାନ ଦେଶ ରାଜ୍ୟ ଏବଂ ଟାଙ୍ଗୀ ବ୍ଲକରେ ସବୁ ଏରିଆରେ ଜଳସେଚନ ବିଭାଗକୁ ଡେଭଲପମେଣ୍ଟ କରିବା, ଡ୍ୟାମ୍ ତିଆରି କରିବା, ଏସବୁ ଯୋଗୁଁ ଆଜି ସୁଫଳ ମିଳୁଛି ଆମକୁ ସବୁ। ସେଥି ଉଦ୍ଦେଶ୍ୟରେ ମୁଁ କହିଲି ଯେ ତାଙ୍କର ଶ୍ରାଦ୍ଧବାର୍ଷିକୀରେ ଆମେ ଟାଙ୍ଗୀ ବ୍ଲକରେ ଗୋଟେ ଷ୍ଟାଚୁ ତାଙ୍କର ରଖିବା।
ଆଜି ଆମର କାହ୍ନୁ ଲେଙ୍କାଙ୍କର ସ୍ମୃତି କମିଟି ତରଫରୁ ଏକ ବିଶାଳ ସ୍ମୃତି ସଭା ଏଠି ଅନୁଷ୍ଠିତ ହେଉଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା, এই ଟାଙ୍ଗୀ ଚୌଦ୍ୱାର ସାଲେପୁର ଅଞ୍ଚଳର ସେ ମଉଡ଼ମଣି ଥିଲେ। ଆଜି ତାଙ୍କ ଅପୂରଣୀୟ କ୍ଷତି ଆମ ସମସ୍ତଙ୍କୁ ଉଦ୍ବେଗ ଆମେ ଚିନ୍ତା ପକାଇଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ତାଙ୍କର ଅବଦାନ ଏ ଅଞ୍ଚଳ ପାଇଁ ସ୍ୱର୍ଣ୍ଣିମ ଅକ୍ଷରରେ ଲେଖି ଦେଇଯାଇଛି। ରେଲୱେ କ୍ଷେତ୍ରରେ ସେ ଯେତେବେଳେ ରେଳମନ୍ତ୍ରୀ ଥିଲେ ନୂଆଦିଲ୍ଲୀରେ, ସେତେବେଳେ ସେଣ୍ଟରରେ, ସେତେବେଳେ ତିନି ତିନୋଟି ଷ୍ଟେସନ ତାଙ୍କର ଅବଦାନ ମୋ ଅଞ୍ଚଳ ପାଇଁ। ସିଏ ଉପାନ୍ତ ଏରିଆ କଡ଼େଇରେ ହେଉ ଏବଂ ମଙ୍ଗୁଳିରେ ହେଉ, ବଡ଼ ସାନ୍ତରାପୁରରେ ହେଉ, ତାଙ୍କର ଏଇ ଉଦ୍ୟମ ଫଳରେ ଆଜି ଆମେ ଇରିଗେସନ୍ ଡିପାର୍ଟମେଣ୍ଟ, ଇରିଗେସନ୍ ଇଏରେ ହେଉ, ଶସ୍ୟ ଶ୍ୟାମଳା ହେଇଛି ମୋ ଅଞ୍ଚଳ, ସାଲେପୁରଠୁ ଆରମ୍ଭ କରି ଟାଙ୍ଗୀ ପର୍ଯ୍ୟନ୍ତ, ଚୌଦ୍ୱାର ପର୍ଯ୍ୟନ୍ତ। ଏବଂ ଓଭରବ୍ରିଜ୍ର କଥା କୁହନ୍ତୁ, ସେ ମୂଳଦୁଆ ପକାଇଥିଲେ। ଏଭଳି ନେତାକୁ ଆମେ ଆଜି ହରାଇ, ଆମେ ପିତୃ ତୁଲ୍ୟ ଲୋକଙ୍କୁ ହରାଇଛୁ। ଆମେ ତାଙ୍କ ତରଫରୁ ଅଶେଷ ଶ୍ରଦ୍ଧାଞ୍ଜଳି ଜଣାଉଛୁ।
କାହ୍ନୁ ଚରଣ ଲେଙ୍କା ଓଡ଼ିଶାଙ୍କର ଆଜି ସଭା ହେଉଛି। ମୁଁ ଖାଲି ଗୋଟେ ଲାଇନ୍ ଭିତରେ ଆପଣଙ୍କୁ କହିବି, ଏ ଟାଙ୍ଗି ମାଟି, ଏ ଚୌଦ୍ୱାର ମାଟି, ବହୁତ ନେତା ମୁଁ ଦେଖିଛି ଗତ 100 ବର୍ଷ ଭିତରେ। ସେ ଭିତରେ ଜଗତ ଜନ୍ମ ଥିଲେ ଯିଏ ଟାଙ୍ଗୀର ଯାହା କିଛି ବିକାଶ ହେଇଛି, ଚୌଦ୍ୱାର ଯାହା କିଛି ବିକାଶ ହେଇଛି, ସମସ୍ତ ନେତାମାନେ ମିଶିକି ଯେତିକି କରିଛନ୍ତି, ଇଏ ତାଠୁ ଅଧିକ କରିଛନ୍ତି ବୋଲି ମୁଁ କହିବି। ପ୍ରଭୁ କରନ୍ତୁ ସେ ଆଉ ଥରେ ଜନ୍ମ ନିଅନ୍ତୁ, ରାଜନୀତିରେ ସେ ଆଗକୁ ଆସନ୍ତୁ, ଆମର ବିକାଶ କରନ୍ତୁ, ସମାଜର ବିକାଶ କରନ୍ତୁ। ସେ ଏଭଳି ଜଣେ ମଣିଷ ଥିଲେ, ସେ କର୍ମୀକି ଚାହୁଁନଥିଲେ, ସେ ସମାଜକୁ ଚାହୁଁଥିଲେ। ଯଦି ତାଙ୍କ ପାଖରେ ସମାଜ ଅଛି, କର୍ମୀ ଅଛି, କର୍ମୀ ତାଙ୍କ ପାଇଁ ପର ଥିଲା, ସମାଜ ତା ପାଇଁ ଆଗ ଥିଲା। ମୁଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ଆଉ ଥରେ ଫେରି ଆସନ୍ତୁ, ତାଙ୍କ ଅମରାତ୍ମା ଫେରି ଆସୁ, ସେ ଆମ ପାଖକୁ ଫେରି ଆସନ୍ତୁ, ଆଉ ଥରେ ନେତୃତ୍ୱ ନିଅନ୍ତୁ। ଏ ଟାଙ୍ଗୀ, ଚୌଦ୍ୱାର, ଓଡ଼ିଶା, ଆମ ଭାରତବର୍ଷର ବିକାଶ ହେଉ, ମୁଁ ଏତିକି କହି କହୁଛି।